ଏ ହେ, ଲୋକଙ୍କ ଉପରେ ପଡ଼ିଲା ରେ।
ଡେଞ୍ଜର, ମୁଁ ବହୁତ ଡେଞ୍ଜର। ପକ୍କା ସବୁ ବର୍ଷ କିଛି ହଉ ନ ହଉ ଭାଇର ଆକ୍ସିଡେଣ୍ଟ ହବ।
ଭାଇଙ୍କ ଗାଡ଼ି ଚଲା ଦେଖି ମୁଁ ଅଧା ବାଟରେ କହିଥିଲି, ଭାଇ କୋଉଠି ପଡ଼ିବ। Hi guys, what's up everybody? ମୁଁ ଜିଜିକୁଟା to back to get my new video, baby. So guys, ଆଜି ହେଲା ଦଶହରା ଆଉ ଆମେ ଆଜି ବୁଲିବାକୁ ଯାଇ ନାଇଟ୍ ଆଉଟ୍ରେ। ଆଉ ଭୁବନେଶ୍ୱରରେ କୋଉଠି କ'ଣ ମେଢ଼ ଅଛି, କୋଉଠି କ'ଣ କେମିତି ଗେଟ୍ ବନେଇଛନ୍ତି, ସେଇଟା ସବୁ ଦେଖେଇବି। ଫାଷ୍ଟ ତ ଯିବା ରାବଣ ପୋଡ଼ା ହେଉଛି ଦେଖିବା ପାଇଁ। ତ ଆମେ ବରମୁଣ୍ଡା ଫାଷ୍ଟ ଯିବା, ତା ଦେଖିବା ରାବଣ ପୋଡ଼ା କେମିତି କ'ଣ ହେଉଛି। ତାପରେ କୋଉଠି କ'ଣ ଗେଟ୍ ହେଇଛି, କୋଉଠି କ'ଣ ପୂଜା ହେଉଛି, କଟକରେ କୋଉଠି କ'ଣ ସୁନା ମେଢ଼, ଚାନ୍ଦି ମେଢ଼, ରୂପା ମେଢ଼, ତ ସବୁ ଦେଖେଇବି। ମାନେ ଜମାରୁ ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ। Let's go. ତ ଗାଇଜ୍, ଦେଖିପାରୁଥିବେ ଆମର ଏଇଠି ପିଲା ସବୁ ଆସିକି ଠିଆ ହେଇଛନ୍ତି। ଗାଡ଼ି ପାର୍କିଂ ଏଇଠି ହେଲା ଆମର ଯେଉଁ ପେଟ୍ରୋଲ ପମ୍ପ ପାଖରେ। ତ ଦେଖିପାରୁଥିବେ ଆମର ସେଇଟା ଯେଉଁ ବରମୁଣ୍ଡା କାଳୀ ମନ୍ଦିର ସାମ୍ନାରେ ଥୁଆ ହେଲା ଗାଡ଼ି। ତ ଗାଇଜ୍, ଏବେ ଯିବା, କେମିତି କ'ଣ ରାବଣ ପୋଡ଼ି ହେଉଛି ଦେଖେଇବି ଆପଣଙ୍କୁ। ତ ଯିବା ସେପଟକୁ, ସେପଟୁ ଯାଇ ଦେଖାହବ ଆଉ। ଏ ହେ, ଲୋକଙ୍କ ଉପରେ ପଡ଼ିଲା ରେ। ଗାଇଜ୍, ଆକ୍ଚୁଆଲି ଲେଟ୍ ଆସିବା କାରଣରୁ କି ଆମର ଭିତରକୁ ଏଣ୍ଟ୍ରି ହେଇପାରିଲାନି। ତାପରେ ବାହାରେ ଠିଆ ହେଇକି ଦେଖୁଛୁ, ଟିକେ କମ୍ କମ୍ ଦେଖାଯାଉଛି। ଦେଖ ଆଉ। ଦେଖିପାରୁଥିବେ ଆମେ ଏଇଟା ଡିଭାଇଡର ରୋଡ ମଝିରେ ଠିଆ ହେଇକି ଦେଖୁଛୁ। ଏଇଠି କ୍ଲିନ୍ ଦେଖାଯାଉଛି, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଏ ମା!
ବହୁତ ପାୱାର ଡେଞ୍ଜର, ମୁଁ ବହୁତ ଡେଞ୍ଜର। ହେଲା।
ଆଉଥରେ, ଆଉଥରେ, ଆଉଥରେ।
ପାୱାରଫୁଲ ଲୋକ ମୁଁ, ପାୱାରଫୁଲ ଲୋକ।
ଆଉଥରେ, ଆଉଥରେ। ଦେଖ ଦେଖ, ନିଆଁ ଗୁରା ପୁରା ତଳେ ଆସିକି ରହୁଛି, ପୁରା ତଳେ ଆସିକି ପଡୁଛି ଲୋକଙ୍କ ଉପରେ ନା। ହଁ, ବହୁତ ପାୱାରଫୁଲ ଗାଇସ୍। ଯୋଉଠି ଯାହା ହବ ଅସୁବିଧା, ତ ଏଇଠି ଆମର ଗୋଟେ ଭଲ ପାୱାରଫୁଲ ଲୋକ ଅଛନ୍ତି। ଦିଟା ସଫଲରେ ତମ କାମ କରିଦେବେ। ଏ ଚାରିଟା ସଫଲ, ସରି, ବଢି ଯାଇଛି ଭାଉ, ବଢି ଯାଇଛି ଭାଇଙ୍କର। ହଁ? କଣ କଣ?
ରାଜନିବାସ।
ଏ ବୋଉ, ତାହେଲେ କେତେ ଦିଟା ହେଇଗଲେ ହେଇଯିବ ତ। ରେଡି। ଏ ଲଗେଇ, ଆଉଥରେ, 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 ଆଉଥରେ। ଆଉଥରେ।
ଚଡ଼ଚଡ଼ି।
ଆରେ କଣ ହେଲା? ଆରେ କେକ୍ ଫେକ୍ କାଟିବା ନା କଣ?
ନାଇଁ, ବାଣ ଦେଖିଦେଲୁ।
ଗାଇସ୍, ସଞ୍ଜୁର ଗୋଟେ ପୁଅ ହଜି ଯାଇଛି। ସଞ୍ଜୁର ପୁଅ ସେ ସାନ ପୁଅ ଯାଇଛି ନା? ସଞ୍ଜୁର ସାନ ପୁଅ।
ବାଣ ଫୁଟଉଛି ଦିନ ଭଳିଆ, ରାତିରେ ଫୁଟେଇ ପାରୁନି।
ଗାଇସ୍, ସଞ୍ଜୁର ସାନ ପୁଅ ହଜି ଯାଇଛି, ଜଲ୍ଦି ଜଲ୍ଦି ତାକୁ ଖୋଜ। ଆନାଉନ୍ସ କରିବା ଯିବା।
ହଜାଇଛି, ହଜାଇଛି।
କରାଟିଆ।
ଆଜ୍ଞା, ଦଶହରା ବୁଲୁଛି। ଆମ ତ ଏରିଆ ଚାଲୁଛି।
ଗାଇସ୍, ଏବେ ରାବଣ ପୋଡ଼ା ସରିଗଲା, ତ ଏବେ ଆମେ ସବୁ ବାହାରିଲୁ ପେଟ୍ରୋଲ ପମ୍ପରେ ତେଲ ପକେଇକି ପୁରା ଡାଇରେକ୍ଟ କଟକରେ ଦେଖାହବା। ଆଉ କଟକରେ କୋଉଠି କ'ଣ ଗେଟ୍ ବନେଇଛନ୍ତି ଆଉ କଟକରେ କେମିତି କ'ଣ ଚାନ୍ଦି ସୁନା କୋଉ ମେଢ଼ରେ କ'ଣ ଲାଗିଛି, ସେଇଟା ଦେଖେଇବି ସମସ୍ତଙ୍କୁ। ଅନ୍ୟ ଘଟଣା ଦେଖିଲୁ, ଆମର ଏଇଟା ଜୟଦେବ ବିହାର ଛକକୁ ଯିବା ପାଇଁ ରୋଡଟା। ତ ଦେଖନ୍ତୁ, ସେଇଠି ହେଲା ମଦ କାଉଣ୍ଟର। ଏତେ ଗହଳି ଦେଖିପାରୁଥିବେ ତ, କେତେ ଗହଳି ଦେଖିପାରୁଛନ୍ତି, କେତେ ଗହଳି। ତ ଏପଟେ ଆମର ମନ୍ଦିର, ମନ୍ଦିର ପାଖରେ କେହି ନାହାନ୍ତି। ଏଇ ହେଲା ଆମର ଯୁବପିଢ଼ିର ମାନେ ଆଜିର ଦୁନିଆ। ତ ଭଗବାନଙ୍କ ପାଖରେ କେହି ନାହାନ୍ତି। ଦେଖ, ମଦ କାଉଣ୍ଟରରେ କେତେ ଲୋକ, ପୁରା ଗହଳି। ଠିକ କହିଲିନି ବୋଲି?
ପୁରା ଛାଉଣି ଲୋକ, ଛାଉଣି ପଡେ। ଏଠି କେହି ନାହାନ୍ତି।
ଏଇଠି କେହି ନାହାନ୍ତି। ଗାଏସ୍, ଅଧା ପିଲା ପଛରେ ରହିଗଲେ ଆଉ ଆମେ କିଛିଟା ପିଲା ସବୁ ଆଗକୁ ପଳେଇ ଆସିଛୁ ଆଉ ସେମାନେ ସବୁ ଆସୁଛନ୍ତି। ଆଉ ଆମେ ଯିବା ସମ୍ ସେପଟେ, ମାନେ ଏପଟ ରୋଡ଼ରେ, ସେପଟେ ସମ୍ ନୂଆ କଟକ ରୋଡ଼, କଟକ ରୋଡ଼ରେ ଯେଉଁ ନୂଆ ସମ୍ ହେଉଛି, ସେଇଟା ସେପଟେ ତିଆରି ହେଉଛି। ଆମେ ଏପଟେ ଅପୋଜିଟ୍ ସାଇଡ଼୍ରେ ଅଛୁ। ତ ଏଇଠି ଗୋଟେ ଢାବାରେ ବସିକି ଟିକେ ଖାଇଦେବା, ଖାଇଦେଇକି ବାହାରିବା। ଆଉ ଭଲ ହାଇ ହାଏ। ତାଙ୍କ ସହିତ। ଏପଟେ ଏପଟେ। ଗାଏସ୍, ଦେଖିପାରୁଥିବେ, ଆମେ ଏବେ କଟକ ଭିତରେ ଏଣ୍ଟ୍ରି କରିଗଲୁ। ଆଉ ପଛରେ ଯୋଉ ମେଢ଼ଟା ଦେଖିଲି, ସେଇଟା ଖାନନଗର ମେଢ଼ ଥିଲା। ଆଉ ତାର ଗେଟ୍ଟା ତ ସବୁ ବର୍ଷ ୟୁନିକ୍ କରେ, ଏ ବର୍ଷ ବି ବହୁତ ୟୁନିକ୍ ହେଇଛି। ଆପଣ ତ ଦେଖିପାରିଲେ ସେଇଟା। ତ ଆମେ ଏଇଟା ଖାନନଗର ଆଗକୁ ଯାଉଛୁ। ଦେଖ, କୋଳା ପୁରା ସଜାସଜି କରୁଛନ୍ତି। କଟକ ପୁରା ଅଲଗା ପ୍ରକାର ଦଶହରା ପାଇଁ। ଗାଏଜ୍, ଏବେ ଆସି କଟକରେ ପହଞ୍ଚି ଯାଇଛୁ ଆଉ ଆମେ ଗୋଟେ ଭାଇ ପାଖକୁ ଆସିଛୁ। ସେ ଭାଇ ଆମ ସହିତ ଆସିବେ, ଦେନ୍ ତାଙ୍କ ସହିତ ମିଶିକି ପୁରା ଗଳି ଗଳି ବୁଲିବା। ଗାଇଜ୍, ଏବେ ସମୁ ଭାଇ ଆସିକି ପହଞ୍ଚି ଯାଇଛି। ହାଇ କରିଦେଲୁ ସମୁ ଭାଇ। ଏ ହାଇ କରିଦେ। ହାଇ। ତ ଏବେ ବାହାରିବା ଆଉ। ବନ୍ଦ କରେ, ବନ୍ଦ କରେ। ଦେଖା ଦେଖା, ଏପଟେ ବୁଲା ବୁଲା ବୁଲା, ଜୁମ୍ କର ପୁରା। ଗାଇସ୍, ଦେଖିପାରୁଥିବେ, କଟକରେ ମାନେ ବେଶୀ ବଡ଼ ବଡ଼ ଗେଟ୍ ନାହିଁ, କିନ୍ତୁ ଠାକୁର ପୁରା ସୁନା ଆଉ ଚାନ୍ଦିରେ ରୂପାରେ ପୁରା ଭରି ହେଇଯାଇଛନ୍ତି। ଆଉ ମାନେ ଗଳି ଗଳିରେ ଏତେ ଲାଇଟ୍ ଯେ ପୁରା ଆଖି କଣ ହେଇଯାଉଛି, ମାନେ ପୁରା ଅଲଗା ପ୍ରକାର ଲାଇଟ୍। ଯୁଆଡ଼େ ଯାଉ, ଗଳି କନ୍ଦି ଯୁଆଡ଼େ ଯାଉ, ପୁରା ଲାଇଟ୍, ପୁରା ଅଲଗା ପ୍ରକାର ଲାଇଟ୍ ଦେଖିପାରୁଥିବେ। ତ ଆହୁରି ବହୁତ କିଛି ବାକି ଅଛି ଦେଖିବା ପାଇଁ, ଦେଖନ୍ତୁ।
ହଁ, ଚାଲ ଚାଲ ଚାଲ।
ଆସ। ହଁ। ହଠାତ୍ ଗୋଟେ ଆମ ଭାଇର ଦେହ ଖରାପ ହେଲା, ସେ ମେଡ଼ିକାଲ ଆସିଛନ୍ତି, କଟକ ବଡ଼ ମେଡ଼ିକାଲ। ତ ଦେଖିପାରୁଥିବେ, ଆମ ସବୁ ଭାଇମାନେ ଆଇସିୟୁ ଆଗରେ ଅଛନ୍ତି। ତ ଏଇଟା କଟକ ବଡ଼ ମେଡ଼ିକାଲରେ। ହଁ, ପିଡି ଡିପାର୍ଟମେଣ୍ଟ।
ଭିତରେ ଲେଖା ହେଇଛି ଆୟୁଷ, ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି। ଦେନ୍ ଏଇଠି ଆମର ସବୁ ଯାକ ପିଲା ଠିଆ ହେଇଛନ୍ତି, କାହିଁକିନା ଆମର ଗୋଟେ ଭାଇର ଦେହ ଖରାପ ଅଛି, ମାନେ ଟିକେ କ୍ରିଟିକାଲ କଣ୍ଡିସନ୍ ଅଛି। ତ ଭାଇ ଏଇଠି ଅଛି। ତ ସମସ୍ତେ ରାତି ଟାଇମ୍ ଆସିକି ହେଲାଣି, ଦେଖିପାରୁଥିବେ, 1:15, 1:15 ହେଲାଣି, 1:15 ହେଲାଣି। ତ ସବୁ ଏଇଠି ଆମେ ବାହାରେ ୱେଟ୍ କରୁଛୁ। ଦୁଇ ଜଣ ଦୁଇ ଜଣ ଭିତରକୁ ଯାଉଛନ୍ତି ଦେଖା କରିବା ପାଇଁ। ଆଉ ଦେଖିକି ଆସିଲେ ଫେରେ ଆମେ ସବୁ ପିଲା ବୁଲିବାକୁ ଯିବା। ତ ଗାଇସ୍, ଏବେ ମେଡ଼ିକାଲରୁ ବାହାରିଲୁ ଆଉ ସେ ଭାଇଙ୍କୁ ବି ଦେଖିକି ଆସିଲୁ। ମାନେ ସିଚୁଏସନ୍ ଏମିତି କିଛି କି ଆଉ ବୁଲିବାକୁ ଇଚ୍ଛା ହେଉନି, ଘରକୁ ଯିବା ମାନେ ଘରକୁ ପଳେଇବାକୁ ଇଚ୍ଛା ହେଉଛି। ତ ମନ ବହୁତ ଖରାପ ହେଇଗଲା। ଆଉ ଏବେ ବାହାରିଲୁ, ଦେଖିବା ବୁଲିବା କି କ'ଣ କରିବା ଦେଖିବା। ଆଉ ଦେଖ ଆଉ। ଚାଲେ। ଗାଇସ୍, ଏଇ ଯୋଉ ମେଢ଼ଟା ଦେଖେଇଲି ଆପଣମାନଙ୍କୁ, ଏଇଟା ଆକ୍ଚୁଆଲି ପୁରା ଚାନ୍ଦିରେ ହେଇଛି ଆଉ ସୁନ୍ଦର ଦେଖାଯାଉଥିଲା। ଆପଣ କେମିତି ଏଇଟା ଏଇ ମେଢ଼ଟା କେମିତି ଲାଗିଲା, ସମସ୍ତେ କମେଣ୍ଟ ସେକ୍ସନରେ କୁହନ୍ତୁ, କୋଉ ମେଢ଼ଟା କେମିତି ଲାଗୁଛି। ଆଉ ଏଇ ମେଢ଼ଟା ତ ପୁରା ଚାନ୍ଦିରେ ହେଇଥିଲା।
ଚାଲ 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 ଚାଲ।
କେତେ ପରସେଣ୍ଟ ଚାର୍ଜ ଅଛି? ଗାଇଜ୍, କଟକ ଆସିକି ଗହଳିକୁ ଆଭଏଡ୍ କରିବ ତାହେଲେ ମଜା କଣ? ତ ଗାଇଜ୍, ଦେଖିପାରୁଥିବେ କୋଉଭଳିଆ ଗହଳି, ସାଂଘାତିକ ଗହଳି କଟକରେ। ଆଉ ଆସିକି ଟାଇମ୍ ଆସିକି ହେଲାଣି 2ଟା 15, 2ଟା 15। ତ ଏବେ ଆଉ ଇଚ୍ଛା ହଉନି ବୁଲିବା ପାଇଁ କଟକରେ, କାହିଁକି ନା ସବୁ ରେଡି କରିସାରିଲାଣି, କ୍ରେନ୍ ଲଗେଇକି ମାନେ ଗାଡ଼ି ଉପରକୁ ସେଟଅପ୍ କରିସାରିଲାଣି। ଜାଣିଥିବେ, କଟକରେ ରାତି 1 2ଟା ବେଳକୁ ସବୁ ମୂର୍ତ୍ତି ଗାଡ଼ିରେ ଲୋଡ୍ କରିଦିଅନ୍ତି। ଆଉ ଏବେ ତ ବେଶୀ କିଛି ଦେଖେଇ ପାରିଲିନି, ଯେତିକି ବି ଦେଖେଇଲି। ତ ଏବେ ଯିବା ଭୁବନେଶ୍ୱର। ଭୁବନେଶ୍ୱରରେ କ'ଣ ଦେଖିବା କି ଡେକୋରେସନ୍ ଦେଖିବା, ମାନେ କେଡ଼େ କେଡ଼େ ଗେଟ୍ କରୁଛନ୍ତି, କୋଉମାନେ କୋଉ ଜାଗା ଲୋକ ବଡ଼ ଗେଟ୍ କରୁଛନ୍ତି, ଆଉ ଭିତରେ କ'ଣ କ'ଣ ଇଣ୍ଟେରିୟର କରୁଛନ୍ତି, ସେଇଟା ସବୁ ଦେଖିବା। ସୋ let's go, ଦେଖନ୍ତୁ।
Shriram. You have put a good up the big Snoop Dogg representing Punjabi, yes, Sida Mattis. Sing is king, this the thing.
Guys, ଦେଖିପାରୁଥିବେ ଆମର ସବୁ ଭାଇମାନେ ଏଇଠି ସବୁ ଦେଖା ହେଇଗଲେ, ସବୁ ଭାଇମାନେ ସବୁ ଦେଖା ହେଇଗଲେ ଏଇଠି। So I am so happy. A Sunil ଭାଇ, ହାଏ। ସୋ ଶିବ ଭାଇ, କ'ଣ ଆଜି କାଲି ଭୂତ ଦେଖିବାକୁ ଯିବା ହେଲା? ଜୟ ଶ୍ରୀରାମ। ସୋ ଗାଇସ୍, ଏମିତି କିଛି ହାପିନେସ୍ ଟିକେ ଟିକେ ମିଳିବା ଦରକାର।
ବୁଲେଇକି ଆଉଛି।
କାଇଁ?
ବୁଲେଇକି ଆଉଛି।
ଗାଇସ୍, ଏଇଟା ଦେଖିପାରୁଥିବେ ଆମର ପଳାଶୁଣି ମେଢ଼ଟା। ଏଇଟା ଭିତରେ ପ୍ରଭୁ ବସିଛନ୍ତି, ଦୁର୍ଗା ମା। ତ ଦେଖିପାରୁଥିବେ, ଏଇଟା ଆମର ଭୁବନେଶ୍ୱରର ପଳାଶୁଣି। ଏଇଟା ଆମେ ଆରମ୍ଭ କଲୁ ଭୁବନେଶ୍ୱରର ମାନେ ମେଢ଼ ଦେଖିବା ପାଇଁ। ତ ଦେଖନ୍ତୁ କେମିତି କ'ଣ ହେଇଛି। ତ ଆଗକୁ ଯିବା ରସୁଲଗଡ଼ ଏବେ। ତ ରସୁଲଗଡ଼ ଯାଇକି ଦେଖିବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଗପ ହେଲେ ବି ସତ, ଆମେ ଆସି ରସୁଲଗଡ଼ ଛକରେ ଆସି ପହଞ୍ଚି ଯାଇଛୁ। ଆଉ ସେଇପଟେ ଜିନ୍ସ ବାଲି ଆସିବେ ଆଉ ଆମ ସହିତ ଧକ୍କା ହେବେ। ମାନେ ଗୀତଟା ମ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହବନି। ବାଇ ଦ we, ଆମେ ଆସି ରସୁଲଗଡ଼ ଛକରେ ପହଞ୍ଚି ଯାଇଛୁ ମେଢ଼ ଦେଖିବା ପାଇଁ। ତ ସେପଟେ ଆମେ ମେଢ଼ ଅଛି, ସେପଟୁ ଯାଇ ପହଞ୍ଚିବା, ଦେଖିବା କେମିତି କ'ଣ ହେଇଛି। ଜୟ ଜଗନ୍ନାଥ।
ନେଇନି, କଟକ ହାଇୱେ
ହେ ଭଗବାନ, ଭଗବାନ।
ପକ୍କା, ସବୁ ବର୍ଷ କିଛି ହଉ ନ ହଉ ଭାଇର ଆକ୍ସିଡେଣ୍ଟ ହବ।
ଭାଇଙ୍କ ଗାଡ଼ି ଚଲା ଦେଖିକି ମୁଁ ଅଧା ବାଟରେ କହିଥିଲି, ଭାଇ କୋଉଠି ପଡ଼ିବ?
ମୁଁ ତ ମର୍ମା ତମ ନିଜ ଆକ୍ସିଡେଣ୍ଟ ହେଇଯାଇଛି। କାଇଁ ଆକ୍ସିଡେଣ୍ଟ ହେଇଛି?
ଆଚ୍ଛା, ଓ ଛାଡ଼, ସେ କଥା ଛାଡ଼, ଆମେ ଯିବା ଟିକେ ମେଢ଼ ଦେଖିବାକୁ। ଦେଖିପାରୁଥିବେ ଆମର ରସୁଲଗଡ଼ ମେଢ଼ଟା ଆଉ ବାହାରର ଇଣ୍ଟେରିୟରଟା ବହୁତ ବଢ଼ିଆ ହେଇଛି। ମେଢ଼ଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ସୋ ଭିତରକୁ ଯିବା, ତ ମାଆଙ୍କୁ ଟିକେ ଦେଖିବା, ତ ଦେଖିକି ଆସିବା। ଆଉ ଗାଇଜ୍, ରସୁଲଗଡ଼ ପାଖରେ ରକି ଭାଇଙ୍କୁ ଦେଖିଥିଲି, ସିଏ ବି ଟାଟୁ ଆର୍ଟିଷ୍ଟ, ମୁଁ ବି ଟାଟୁ ଆର୍ଟିଷ୍ଟ। ତ ବହୁତ ଖୁସି ଲାଗିଲା ରକି ଟାଟୁସ୍କୁ ଦେଖିକି। ତ I am so happy. ଦେଖିପାରୁଥିବ ମୋ ବ୍ୟାକ୍ ମାନେ ଉପରେ ବହୁତ ବଢ଼ିଆ ଦେଖାଯାଉଛି, ପୁରା ସୁନା ଲେଖା ଦେଖାଯାଉଛି ଦେଖ।
ଖାଲି ଗଳିଲେ ଧରିକି ଯିବି।
ଆଉ ମାଆଙ୍କ ମୂର୍ତ୍ତିଟା ବି ବହୁତ ବଢ଼ିଆ ହେଇଛି ଡେକୋରେସନ୍। ଆଉ ଲୋକ ପୁରା କ୍ରାଉଡନେସ୍। ରାତି ଆସିକି ଟାଇମ୍ ଆସିକି ହେଲାଣି ମାନେ 3:30, ତଥାପି ଲୋକ କ୍ରାଉଡନେସ୍ ବହୁତ ବଢ଼ିଆ ଅଛି, ପୁରା ଗହଳି। ତ ଟିକେ ଫଟୋ ଫଟୋ ଉଠେଇବା, ତାପରେ ବାହାରକୁ ଯିବା ନେକ୍ସଟ ମେଢ଼ ପାଖକୁ।
ଜୁମଟା ହେଭି ରକମରେ ଲାଗିଛି।
କ'ଣ କହୁଛୁ? ଦେଖିପାରୁଥିବେ, ଆମ ରୋଡ଼ରୁ ଏବେ ପଳେଇ ଆସିକି ବମିଖାଲରେ ଆସିକି ପହଞ୍ଚିଗଲୁ। ଆଉ ବମିଖାଲର ଯେଉଁ ମେଢ଼ଟା, ଗେଟ୍ଟା ବଢ଼ିଆ କରିଛନ୍ତି, ଦେଖିପାରୁଥିବେ ସିନ୍ଟା କ'ଣ। ଆଉ ଏଇଠି ଦେଖୁଛି ମୁହଁକୁ ଯାଇକି ପ୍ରଭୁଙ୍କୁ। ବମିଖାଲରୁ ପଳେଇ ଆସିଲୁ ଏଥିପାଇଁ ଯେ ସେଠି ଝଗଡ଼ା ହେଇଗଲେ, ତ ଆମେ ଜୋତା ଫୋତା ପିନ୍ଧିକି ଅଳିଆକୁ ଯିବାନି, କାଦୁଅରେ ଗୋଡ଼ ରଖିବାନି, ସେଥିପାଇଁ ପଳେଇଲୁ। ଆଉ ଦେଖିପାରୁଥିବେ ଏଇଟା ଝାରପଡ଼ା ଜେଲ୍। ଆଉ ଆମେ ଆସିକି ପହଞ୍ଚିଲୁ ଝାରପଡ଼ାରେ। ତ ଦେଖିପାରୁଥିବେ ଆଗରେ ମେଢ଼ ଅଛି, ଝାରପଡ଼ା ମେଢ଼। ଆମେ ନା ଗାଡ଼ି ଚଲଉଛୁ, ତ ସେଇଠିକି ଯିବା, ଦେଖଉଛି ତା ଗେଟ୍ଟା କେମିତି କ'ଣ ହେଇଛି।
ମନେ ପଡୁଛି ନା ମନେ ପଡୁନି ଏଠି?
ପଡୁଛି, ପଡୁଛି, ପଡୁଛି। ଗାଇସ୍, ଦେଖିପାରୁଥିବେ ମୋର ଗୋଟେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ଆଉ ଏଇଟା ଆମର ଭାଇ ଆମକୁ ସବସ୍କ୍ରାଇବ କରିଛନ୍ତି ୟୁଟ୍ୟୁବରେ। ଆଉ ଭାଇଙ୍କର ଛାତିରେ ଗୋଟେ ଟାଟୁ ହେଇଥିଲା। ଭାଇ, ଟିକେ ଦେଖଉନ ଟାଟୁଟା ଠିକ୍ ଅଛି ତ? କେମିତି ଲାଗିଲା ଟାଟୁଟା? ଭଲ ଲାଗିଲା? ଗାଇସ୍, ବହୁତ ଖୁସି ଲାଗୁଛି, ଭାଇଙ୍କର ଟାଟୁଟା ବହୁତ ବଢ଼ିଆ ଦେଖାଯାଉଛି ନା ଭାଇ? ତ ଗାଇସ୍, ଦେଖିପାରୁଥିବେ ଆମର ରସ ଏ ଯୋଉ ସରି ଝାରପଡ଼ା ମେଢ଼ଟା ଏଇଟା। ତ ଫଟୋ ଗୋଟେ ଉଠିଏ, ତାପରେ ଦେଖଉଛି କ'ଣ ହଉଛି ଆଗକୁ। ଆଉ ଗାଇଜ୍, ଝାରପଡ଼ା ଟେଣ୍ଟଟା ଆଉ ଗେଟ୍ଟା ମାନେ ଏକା କଥା। ତ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ମାନେ ଯେମିତି ହେଲେ କହିବେ, କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ କେମିତି ଲାଗିଲା। ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ ବଜାରରେ। ଆଉ ଆମେ ଏଇନା ଭିତରକୁ ଯିବା, ତ ଦେଖିବା ଷ୍ଟେସନ ବଜାରର ଇଣ୍ଟେରିୟର ଆଉ ମେଢ଼ଟା କେମିତି କ'ଣ ହେଇଛି। ଆଉ ମୁଁ ଶୁଣିଥିଲି କି ଭଲ ଗେଟ୍ ଗୋଟେ କରିଛନ୍ତି, ପୁରୁଣା କାଳିଆ ଗେଟ୍। ବାଇ ଦ we ଆମେ ଦେଖିନେ, ତ ସେଇଠିକି ଯିବା, ଦେଖିବା କ'ଣ କ'ଣ ହେଉଛି। ତ ଆସ। ଗାଇଜ୍, ଆମେ ଆସିକି ପହଞ୍ଚିଲୁ, ଆସିକି ଟାଇମ୍ ଦେଖିପାରୁଥିବେ ତ 4:10 ହେଲାଣି। ତ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛନ୍ତି ଅଲରେଡ଼ି। ତ ଯିବା ଆମେ ଭିତରକୁ, ଭିତରେ ଲାଇଟ୍ ଲଗା ହେଇଛି କି ନାହିଁ ସେଇଟା ଦେଖିବା। ଆଉ ମାଆଙ୍କୁ ଟିକେ ଦେଖିବା ଭିତରେ। ଆଉ ଡିଜାଇନ୍ ତ ବହୁତ ବଢ଼ିଆ ହେଇଛି, ଲାଇଟ୍ କିନ୍ତୁ ବନ୍ଦ ହେଇଯାଇଛି, ସେଇଟା ଫେଡ଼୍ ହେଇଗଲା। ଆଉ ୱାଓ, ଚାଲ ଚାଲ ଚାଲ, ଦେଖିକି ଆସ, ଅନ୍ଧାରରେ ଟିକେ ଭଲ ଲାଗିବ। ହଁ, ଗାଇସ୍, ଭିତରେ ବି ଲାଇଟ୍ ବନ୍ଦ ହେଇଯାଇଛି ତ, କିନ୍ତୁ ଯାଇକି ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଜିନିଷ ବହୁତ ବଢ଼ିଆ ହେଇଥିଲା ଆକ୍ଚୁଆଲି, କିନ୍ତୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛନ୍ତି। ହଁ ଟାଇମ୍ ହଁ 4ଟା ହେଇଗଲାଣି ନା?
ଭସାଣି କାଲି ପାଇଁ ନା?
ହଁ।
ଇଏ କରିବେ।
ତ ଏଇଠି ଭାଇ ପାଣି ବି ପାଣି ପାଣି କୋଉଟା? ଏଇ କ'ଣ ତାକୁ କାହିଁ ଯିବାକୁ କହୁଛୁ?
ଯାଉନି ପାଣି କଣ?
ଆରେ ସେ ଯିବ, ପହଁରିବ।
ଲାଇଟ୍ ବନ୍ଦ ହେଇଛି, କିନ୍ତୁ ଡିଜାଇନଟା ବହୁତ ବଢ଼ିଆ ହେଇଥିଲା। ଆମେ ଟିକେ ଲେଟ୍ରେ ଆସିଲୁ, ତ ମୁଁ ଆସି କନଫ୍ୟୁଜ୍ ହେଇଯାଇଛି କି ମୂର୍ତ୍ତି କାହିଁ। ଆରେ, ଦୁର୍ଗା ମାଙ୍କୁ ଦେଖିଲୁ?
ନା।
ଆଗ ଓ ସେପଟେ। ଆଚ୍ଛା, କଲୋନୀ ଭିତରେ ଅଛନ୍ତି।
କଲୋନୀ ଭିତରେ।
ଏବେ ଲାଇଟ୍ ଅଛି ନା? ବନ୍ଦ ଅଛନ୍ତି ନା ମା? ଗାଇସ୍, ମା ଗେଟ୍ ଭିତରେ ଅଛନ୍ତି, ପର୍ଦ୍ଦା ପକେଇ ଦେଇଛନ୍ତି। ତ ଯିବା ଏବେ ବାହାରକୁ। ଲାଇଟ୍ଟା ବନ୍ଦ ହେଇଛି, ନହେଲେ ବଢ଼ିଆ ଭିତରେ।
ଭଲ ଲାଗିଲା।
ଆଚ୍ଛା, ଖାଲି ଲାଇଟ୍ଟା ଟିକେ ବନ୍ଦ ହେଇଛି, ନହେଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା ନା?
ବନ୍ଦ କରିଦେଇଛନ୍ତି କି?
ହଁ ବା, ବନ୍ଦ ଅଛି। 4ଟା, ରାଇଟ୍। ଦେଖ, 4ଟା 15 ହେଲାଣି ଆଉ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଲା। କାଲି ପାଇଁ ପ୍ରିପାରେସନ୍ ନେବେନି କି ଭସାଣି ପାଇଁ?
ମୁଁ ଭାବିଲି ସେତିକି ଲାଇଟ୍ ବୋଧେ।
ହଁ।
ଭିତରେ ବଢିଆ କରୁଛନ୍ତି।
ବିକି, ଟିକେ ଲଙ୍କା ଚପ୍ ଖାଉନୁ ଟିକେ ଟିକେ ହଉ। ମତେ କେତେଟା?
ଦିଟା।
ଦିଟା ଖାଇବ ନା? ଗାଇସ୍, ଶହୀଦ ମାନଙ୍କର ନଗର ଶହୀଦ ନଗର ଦେଖିପାରୁଥିବେ। ଆମେ ଶହୀଦ ନଗର ଆସି ପହଞ୍ଚି ଯାଇଛୁ। ଆଉ ଶହୀଦ ନଗର ଏଇଟା ମେଢ଼ଟା। ଆଉ କାହିଁକି ନା ଟାଇମ୍ ଆସିକି ହେଲାଣି 4:30। 4:30 ଯେତେବେଳେ ହେଲାଣି, ତ ସେପଟେ ବନ୍ଦ ବାନ୍ଧ ହେଇଯାଇ ସବୁ ଭିତରେ ଲାଇଟ୍ ଫାଇଟ୍, ତ ଆମେ ସବୁ ବାହାରୁ ହିଁ ଦେଖେଇ ପାରିବା। ଠିକ୍ ଅଛି, ତ ଦେଖନ୍ତୁ ବାହାରର ଦୃଶ୍ୟଟା, ଯେଉଁ ଗେଟ୍ଟା, ଶହୀଦ ନଗରରେ ଡିଜାଇନଟା ଏଇଟା କେମିତି କ'ଣ ହେଇଛି, ଏଇଟା କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଆଶା କରୁଛି ସମସ୍ତେ କମେଣ୍ଟ କରିବେ କେମିତି କ'ଣ ହେଇଛି ଏଇଟା। ତ ଦେଖନ୍ତୁ କେମିତି କ'ଣ ହେଇଛି ଏଇଟା। ଆକ୍ଚୁଆଲି ଏବେ ସବୁ ପିଲା, ଆମ ଯେତେକ ସବୁ ସାଙ୍ଗସାଥି ଯାଇଥିଲୁ, ଗୋଟେ ଗୋଟେ ହେଇକି ସବୁ ଗଲେଣି। ଏଇ ଗଲେ ତ ଏଇ ଆସିଲେ ପଛପଟେ। ଦେନ୍ ଏବେ ଯିବା ଆମେ ବରମୁଣ୍ଡା। ତ ବରମୁଣ୍ଡାରେ ଦେଖା ହବ। ଆଉ କ'ଣ ଗାଇଜ୍, ଏବେ ଆମେ ଆସି ଭୁବନେଶ୍ୱରର ନୟାପଲ୍ଲୀ ଜାଗାରେ ଆସି ପହଞ୍ଚି ଯାଇଛୁ। ନୟାପଲ୍ଲୀ ମଣ୍ଡପ ଏଇଟା, ପୂଜା ମଣ୍ଡପ। ୱାଓ। ବସ୍ ଆସିଲା ଭାଇଆ, ବସ୍ ଆସିଲା ପଛପଟେ, ଡରିକି ପଳେଇ ଆସିଲି, କାଳେ ଚଢ଼େଇ ଚାଢ଼େଇ ଦବ ଗୋଟାଏ ବୋଲି ପୁଅ ବାପାର। ଠିକ କଥା ନାଇଁ? ହଁ, ସାଇଡ଼୍ରେ ଆସି ବସ୍ ଲାଗିଲା, ସାଙ୍ଗେ ସାଙ୍ଗେ ରକେଟ୍ କରି ଆସି ବ୍ରେକ୍ ମାରି ରଖିଲା। ମୋର ଛାନିଆରେ ପଳେଇ ଆସିଛି। ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଯାଇଛୁ ବରମୁଣ୍ଡାରେ। ଆଉ ଦେଖିପାରୁଥିବେ ପିଲା ସବୁ ଅଛନ୍ତି, ଆଉ କିଛି ପିଲା ପଛରେ ରହିଯାଇଛନ୍ତି, ସବୁ ଆସୁଛନ୍ତି। ତ ଏଇଟା ଆମ ବରମୁଣ୍ଡାର ଗେଟ୍ଟା। ତ ଦେଖନ୍ତୁ ଏଇଟା କେମିତି କ'ଣ ହେଇଛି। ଯେମିତି କହୁଥିଲି କି ପୂର୍ବରୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେଉଁ ମେଢ଼ଟା କେମିତି କ'ଣ ହେଇଛି। ତ ସମସ୍ତେ କମେଣ୍ଟ କରନ୍ତୁ କେଉଁ ମେଢ଼ଟା କେମିତି କ'ଣ ହେଇଥିଲା ଆଉ ବରମୁଣ୍ଡା ମେଢ଼ଟା କେମିତି ହେଇଛି। ଠିକ୍ ଅଛି, ସୋ ଭିତରକୁ ଟିକେ ଯିବା, ଦେଖିବା କେମିତି କ'ଣ ହେଇଛି। ହଁ, ଏ ଦେଖିପାରୁଥିବେ, ମାଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ଯେମିତିକି କଟକରେ ଆମର ସୁନା, ଚାନ୍ଦି, ରୂପାରେ ଯେଉଁ ମେଢ଼ ହୁଏ, ଆଉ ଭୁବନେଶ୍ୱରରେ ଗେଟ୍ ପାଇଁ ଫେମସ୍। ଦେନ୍ କଟକରେ ଏଥିପାଇଁ ଫେମସ୍ କି ସେଇଠି ଛୋଟ ଛୋଟ ମେଢ଼ ହେଲେ ବି, ଗେଟ୍ ବଡ଼ ନ ହେଲେ ବି, ସେଇଠି ସୁନା ଆଉ ରୂପା ଯେଉଁ ଚାନ୍ଦିରେ ଯେଉଁ ମେଢ଼ ହୁଏ, ସେଥିପାଇଁ ଫେମସ୍ କଟକ। ଆଉ ଆମ ଭୁବନେଶ୍ୱର ଫେମସ୍ ସେଥିପାଇଁ କି ବଡ଼ ବଡ଼ ଗେଟ୍, ବଡ଼ ବଡ଼ ତୋରଣ, ତ ଡିଜାଇନ୍ ପାଇଁ ଫେମସ୍ ଆମ ଭୁବନେଶ୍ୱର। ଦେନ୍ ଏବେ ଆମେ ଯିବା ଘରକୁ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ପିଲା କିଛି ଆମର ପଛରେ ଅଛନ୍ତି, ଆସୁଛନ୍ତି, ତ ଦେଖେଇ ପାରିବିନି କାହିଁକିନା ତାଙ୍କ ଲେଟ୍ ହେଇଯିବ। ଦେନ୍ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯିବା ପୂର୍ବରୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। So bye.